ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ଶ୍ରୀ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ କ୍ଷୁଦ୍ର ଗଳ୍ପ, ଶ୍ରୀମତୀ ରାଧାରାଣୀ ତ୍ରିପାଠୀଙ୍କ ନିଜ ରଚନାରୁ ସେ ଆପଣମାନଙ୍କୁ ଆଜି ଶୁଣାଉଛନ୍ତି। ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ଏବଂ ମତାମତ ଦେବେ। ଧନ୍ୟବାଦ। ଶୁଣନ୍ତୁ ଲେଖାଟିକୁ।
ଡାଇରୀ। 17 ବର୍ଷର ପୁଅ ଡାଇରୀ ଲେଖୁଛି। ଘରେ ଯେତେବେଳେ କିଛି କଥା ବାହାରୁଛି, ସେତେବେଳେ ଚଟାପଟ ନିଜ ପଢ଼ା ଘରକୁ ପଶିଯାଉଛି ସେ। କ'ଣ ସବୁ ଲେଖି ପକାଉଛି ଡାଇରୀରେ। ଯେତେବେଳେ ଜେଜେ ଜେଜେମାଙ୍କ ଶୁଖିଲା ମୁହଁ ଦେଖୁଛି, ସେତେବେଳେ ମଧ୍ୟ ଲେଖୁଛି। ଜେଜେମା ଜେଜେବାପାଙ୍କ ପ୍ରତି ମାଙ୍କ ତୋଡ଼, ବାପାଙ୍କ ବେଖାତିରି ମନୋଭାବ ସବୁ ଦେଖୁଛି, ଡାଇରୀ ଲେଖୁଛି। ଜାଣିଛ, ମା ଆଗ୍ରହର ସହ ବାପାଙ୍କୁ କହୁଥିଲେ, ପୁଅ ଆମର ଡାଇରୀ ଲେଖୁଛି। ସତରେ? ବାପା ଉତ୍କଣ୍ଠାର ସହ ପଚାରିଲେ। ଆଚ୍ଛା, ସେଥିରେ ସେ କ'ଣ ସବୁ ଲେଖୁଛି ଶୁଣା? ମୁଁ ଠିକ୍ ଜାଣିଛି, ମା କହିଲେ। ସେଥିରେ ସେ ତୁମ ବାପା ମାଙ୍କ ଗୁଣଗାରିମା ଲେଖୁଛି। ପୁଅ ନଥିବା ବେଳେ ବାପା ଥିରି ସେଇ ଡାଇରୀଟା ନେଇ ଆସିଲେ। ପଢ଼ିବା ପାଇଁ ଖୋଲିଲେ, ଆମୂଳଚୂଳ ପଢ଼ିଗଲେ। ବାପାଙ୍କ ଆଖିରେ ଲୁହ, ଛାତିରେ ଭୟ। ପୁଅ କ'ଣ ଲେଖିଛି? ଉତ୍ସାହର ସହ ପଚାରିଲେ ମା। ପଢ଼। ଡାଇରୀଟାକୁ ବଢ଼ାଇ ଦେଉ ଦେଉ କହିଲେ ବାପା। ଅତ୍ୟନ୍ତ ଖୁସି ହୋଇ ଡାଇରୀ ଖୋଲିଲେ ମା। ସେଥିରେ ଲେଖାଥିଲା, 12/3/2014, ନିଜ ଝିଅ ପାଇଁ 600 ଟଙ୍କିଆ ହାଇ ହିଲ୍ ଜୋତା, ଠିକ୍। ନିଜ ମା ପାଇଁ 60 ଟଙ୍କିଆ ସ୍ଲିପର ଚପଲ, ଭୁଲ। 20/7/2014, ନିଜ ପୁଅ ପାଇଁ 2500 ଟଙ୍କିଆ ଷ୍ଟାଇଲ୍ ଗଗଲ୍ସ, ଠିକ୍। ନିଜ ବାପା ପାଇଁ 250 ଟଙ୍କିଆ ପାୱାର ଗ୍ଲାସ୍, ଭୁଲ। ଏମିତି କେତେ କ'ଣ ତୁଳନାତ୍ମକ ହିସାବ। ଦି ଚାରି ପୃଷ୍ଠାରୁ ଅଧିକ ପଢ଼ିବା ପାଇଁ ମାଙ୍କ ସାହସ କୁଳେଇଲା ନାହିଁ। କେବଳ ନୀରବ ଦୃଷ୍ଟିରେ ଚାହିଁ ରହିଥିଲେ ମା ବାପା ଦୁହେଁ ଦୁହିଁକି। ନମସ୍କାର।
ଧନ୍ୟବାଦ। ଲେଖାଟା ଶୁଣିଲେ, ତା ଉପରେ ଆପଣମାନେ ମତାମତ ଦେବେ ଏବଂ ପୁନଶ୍ଚ ଆପଣଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଧନ୍ୟବାଦ।